ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଚାଷୀଙ୍କ ବୀମା ରାଶି ପ୍ରଦାନ ବର୍ତ୍ତମାନ ସମସ୍ତ ଦଳ ପାଇଁ ଏକ ମୁଖ୍ୟ ମୁଦ୍ଦା ପାଲଟିଛି। ଏନେଇ ବିଜେପି ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଚାଷୀ ସଂଗଠନକୁ ଭେଟିବା ସହ ପଦ୍ମପୁରଠାରେ ଏକ ପ୍ରେସମିଟ୍ କରି ବଡ଼ବଡ଼ିଆ ବାବୁଙ୍କ ଭୁଲ ଯୋଗୁଁ ଚାଷୀକୂଳ ଏବେ ବହୁ ମାତ୍ରାରେ ହଇରାଣ ହେଉଛି ବୋଲି କହିଥିଲେ। ବିଜେଡି ବିଧାୟକ ସୁଶାନ୍ତ ସିଂ ମଧ୍ୟ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ବୋଡ଼ା ସମ୍ବର କୃଷକ ସଂଗଠନର ଆନ୍ଦୋଳନରତ ଚାଷୀମାନଙ୍କୁ ଭେଟିବା ସହ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେହିଭଳି ନିର୍ବାଚନ ଆସୁଥିବାରୁ ଜନସାଧାରଣ ଓ ଚାଷୀଙ୍କୁ ମିଥ୍ୟା କହୁଛନ୍ତି ଏବଂ ସେମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ।
ଆସିକରି ସେ ବସିଥିଲେ ମିଟିଂରେ, ତ ସେ ବିଭିନ୍ନ ପ୍ରସଙ୍ଗ ତାଙ୍କର ଆଗରେ ଉତ୍ଥାପନ କରାହେଲା, ଇନ୍ସୁରାନ୍ସ ପ୍ରସଙ୍ଗ, ଇନପୁଟ୍ ସବସିଡ଼ି ପ୍ରସଙ୍ଗ। ବର୍ତ୍ତମାନ ସେ ତାଙ୍କର କହିବାର ହିସାବରେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଚାଷୀମାନେ ବସିଛନ୍ ବୋଲି ମୁଇଁ ଖାଲି ଆସିଥିଲି। ଏବେ ମୁଇଁ କିଛି କହି ନାଇଁ ପାରେ କି କିମ୍ବା ରାଜନୀତିକ ଆଲୋଚନା କରବାର୍ ଲାଗି ମୁଇଁ ଏନୁ ଜାଗାରେ ନାଇଁ ଚାହେଁବାର ବୋଲି କହିଲେ। ତ ଆପଣ ଦେଖୁଥିବେ, ଦୀର୍ଘ ଦିନରୁ 13 ମାସ ହେଲା ଏଇ ପ୍ରୟାସ ଚାଲିଛେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋରମରେ, ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛେ। ଆଜି ବି ଚାଷୀମାନଙ୍କର ଧାରଣା ଚାଲିଛେ ଏବଂ ଚାଷୀମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍। ଚାଷୀମାନଙ୍କୁ ଇନ୍ସୁରାନ୍ସ ମିଲୁ, ଇନପୁଟ୍ ସବସିଡ଼ି ମିଲୁ ଏବଂ ପଦମପୁର ଜିଲ୍ଲା ଦାବି କଥା ହେଲା। ତ ବିଭିନ୍ନ ଦାବିରେ ଚାଷୀମାନେ ଅଟଳ ଅଛନ୍ ଏବଂ ଏଇଟା ପ୍ରୟାସ ଚାଲିଥିବ। ଆମେ ଲୋକଙ୍କୁ, ପଲିଟିକାଲ ପାର୍ଟି ଗୁଡ଼ାକୁ ଏବଂ ପ୍ରତ୍ୟାଶୀ ଗୁଡ଼ାକୁ ନିବେଦନ କରିଛୁ ଯେ ଆପଣମାନେ ଚାଷୀ ସଂଗଠନର କୁ ସମର୍ଥନ ଦେଇକରି ଅଞ୍ଚଳର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇନୁ, ଯାହାଦ୍ୱାରା କି ସରକାର ଉପରେ ଗୋଟେ, ଉଭୟ ସରକାର ଉପରେ ଗୋଟେ ପ୍ରଭାବ ପଡ଼ବା। କିନ୍ତୁ ବର୍ତ୍ତମାନ ଆମର ସେ ଆପିଲ୍ ଯେତେ ଦୂର ତକ ହେବା, କିନ୍ତୁ ଆମେ ବସିଥିମୁ ଏବଂ ଆଗାମୀ ଦିନକେ ସେମାନେ ଯଦି ଆମର ନିଷ୍ପତ୍ତିକେ ସମ୍ମାନ ଦେଇକରି ଯଦି କେହି ପ୍ରାର୍ଥୀପତ୍ର ନାଇଁ କରୁଛନ୍, ତ ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରମୁ। ଏବଂ ଯଦି ସେମାନେ ପ୍ରାର୍ଥୀପତ୍ର ଦାଖଲ କରି ଯାଉଛନ୍ ଏବଂ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛନ୍, ତାହେଲେ ଆଗାମୀ ଦିନରେ ଇସ୍ୟୁ ବେସ୍ ଯେଉଁଟା ହେବା, ସେମାନେ ତାଙ୍କର ମୁଦ୍ଦା ନେଇକରି ଗାଁକୁ ଯିବେ, ଆମେ ଆମର ମୁଦ୍ଦା ନେଇକରି ଗାଁକୁ ଯିବୁ ଏବଂ ସେତେବେଳେ ଲୋକ ଡିସାଇଡ଼୍ କରିବେ, ଚାଷୀ ଡିସାଇଡ଼୍ କରିବେ ଫଳାଫଳ କ'ଣ ହେବ। ଦେଖନ୍ତୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ କଥା ହେଲା କେହି ତାର ନିର୍ଯାସ ବାହାର କରିବାର ପ୍ରୟାସ କରୁନାହାନ୍ତି। କାରଣ ହେଲା ଯଦି ରାଜ୍ୟ ବୋଲିବ କେନ୍ଦ୍ରର ଦୋଷ, କେନ୍ଦ୍ର ଯଦି ବୋଲିବ ରାଜ୍ୟର ସେଟା ଦାୟିତ୍ୱ, ତାହେଲେ ଚାଷୀ ସେଥିରେ କ'ଣ କରିବେ କିମ୍ବା ସାଧାରଣ ଜନତାର କର୍ତ୍ତବ୍ୟ କ'ଣ ଅଛି ସେଥିରେ କିମ୍ବା ରୋଲ୍ କ'ଣ ଅଛି? ତେଣୁ ଏଇଟା ରାଜନୈତିକ ବୟାନବାଜି। ଏଥିରେ ଆମେ ରାଜନୀତି ମାନେ ରାଜବୋଡ଼ା ସମର କୃଷକ ସଂଗଠନ ବିଶ୍ୱାସ କରୁନାହୁଁ। ଆମେ ଚାହୁଁଛୁ ସଠିକ୍ ନିର୍ଯାସ ଏବଂ ତାର ଫଳାଫଳ ବାହାରୁ, ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ମିଲୁ, ଇନପୁଟ୍ ସବସିଡ଼ି ମିଲୁ, ଇନ୍ସୁରାନ୍ସ ମିଲୁ। କାରଣ ହେଲା ଗୋଟେ ରାଜ୍ୟ ପ୍ରସଙ୍ଗ, ଅନ୍ୟଟେ ହେଉଛି କେନ୍ଦ୍ର ରାଜ୍ୟ ଉଭୟଙ୍କର ପ୍ରସଙ୍ଗ। ସେଟା କାହାର ଦୋଷ ସେମାନେ ବାଛନ୍ତୁ, କିନ୍ତୁ ଚାଷୀଙ୍କୁ ପଇସା ଦିଅନ୍ତୁ।
ଧନ୍ୟବାଦ ଆଜ୍ଞା।
ତାକୁ ଆମେ ଇନପୁଟ୍ ସବସିଡ଼ି ବାବଦରେ କହିଲୁ, ସେଟା ଗୋଟେ ଅନଗୋଇଂ ପ୍ରୋସେସ୍। ସେ କହିଲେ କି ଯେ ମୁଇଁ ଉପରେ କଥାବାର୍ତ୍ତା ଲାଗୁଛେ ବୋଲିକିରି କହିଲେ। ହଁ, ସେଇଟା ତ ଇହାଦେ ନିର୍ବାଚନର ମାହୋଲ, ଆଉ ଇମାନେ କେନ୍ଦ୍ର କହୁଛେ ରାଜ୍ୟ ଦାୟୀ, ରାଜ୍ୟ କହୁଛେ କେନ୍ଦ୍ର ଦାୟୀ। ଆମେ କିନ୍ତୁ ନାଇଁ ଜାନୁ ଆଉ ଆମେ ନାଇଁ ବି ଛାଡ଼ୁ। ଆମେ ଆଜି ଇଲେକ୍ସନ୍ କମିଶନଙ୍କୁ ବି ଲେଟର୍ ଲେଖିଦେଇଛୁ। ତ ଆଜି ଆମର 13 ମାସର ଏଇଟା ସମସ୍ୟା, ଆମେ ଅନବରତ ଭାବରେ ଲାଗିଛୁ, ଆଜି ବି ଅଛୁ। ଆଉ ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ସବୁ ଏଇ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳମାନଙ୍କୁ ରିକ୍ୱେଷ୍ଟ ବି କରିଛୁ, ପ୍ରେସ୍ ମାଧ୍ୟମରେ ହେଉ ଚିଠିରେ ବି ଦେଇଛୁ। ଆଜି ସୁଶାନ୍ତ ସିଂ ଆଜ୍ଞାକୁ ଦେଲୁ, କାଲି ଆମର ଯେନ୍ ଆସିଥିଲେ ପ୍ରଦୀପ ପୁରୋହିତ ଆଜ୍ଞା ତାଙ୍କୁ ବି ଦେଲୁ, ବିଭିନ୍ନ ଦଳମାନଙ୍କୁ ବି ଆମେ ଦେଉଛୁ। ଆମେ କହୁଛୁ ଯେ ଏଇ ଅଞ୍ଚଳର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତୁମେ ଯେହେତୁ ଏଇ ଅଞ୍ଚଳର ଲୋକଙ୍କର ସମସ୍ୟାକେ ନେଇକରି ତୁମେ ଇଲେକ୍ସନ୍ ମଇଦାନକେ ଯାଉଛ, ତ ସମସ୍ୟା ଏଇଟା ଅଛି, ଆମେ ଇନପୁଟ୍ ସବସିଡ଼ି ବୀମା ନୁହେଁ ପାଉଁ। ଆପଣମାନେ ସମସ୍ତେ ଏଇ ବାବଦରେ ଅବଗତ ଅଛନ୍, ବହୁତ ଆନ୍ଦୋଳନ ହେଲାନ। ତ ଆପଣମାନେ ଯେହେତୁ କୃଷି ବହୁଳ ଅଞ୍ଚଳ, କୃଷକମାନଙ୍କ ସମସ୍ୟା ଅଛି, ତ ଆମର ସମସ୍ୟାକେ ଦେଖିକରି ଆପଣମାନେ ନିର୍ବାଚନୀ ପ୍ରକ୍ରିୟାରେ ଭାଗ ନେଇ ନଉ, ନମିନେସନ୍ ଫିଲ୍ଅପ୍ ନାଇଁ କରୁ। ଆମେ ଏଇ ବାର୍ତ୍ତା ଦେଇଛୁ। ଆଉ ଆମେ ଇନ ଯେନ୍ ବସିଛୁ, ଆମେ ଦେଖବାର୍ ଲାଗି ଚାହୁଁଛୁ ଯେ ଆମକୁ ବାଏ କରିକରି, ଆମକୁ ଓଭରଟେକ୍ କରିକରି କିଏ ଯାଉଛେ ପହଲା ନିର୍ବାଚନ ମଇଦାନକେ ନମିନେସନ୍ ଫାଇଲ୍ କରବାର୍ ଲାଗି। ଆମେ ଦେଖମୁ, ଆଉ ଯିଏ ବି ଯିବା ଆଗାମୀ ଦିନରେ କୃଷକ ସଂଗଠନ ତାହାକେ ହିଁ ଟାର୍ଗେଟ୍ କରବା। ଏଇଟା ପୁରା ଚେତାବନୀ।
ନିର୍ବାଚନ ଅଛେ, ସେ ଗୋଟେ ମିଥ୍ୟା ମାନେ ଦାବି କରୁଛନ୍। ଆପଣ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସରକାର ଅଧୀନରେ ଅଛେ। କେନ୍ଦ୍ର ସରକାର HDFC company ଠିକା ଦେଇଛେ, ଗାଇଡ଼ଲାଇନ୍ କେନ୍ଦ୍ର ସରକାର ବନେଇଛେ। ଏବଂ ଏଇଟା ତାଙ୍କର ଯେଉଁ ଅଭିଯୋଗ ହଉଛେ, ଉଲ୍ଟା ଚୋର କୋତୱାଲକୁ ଡାଟେ, ମାନେ ଏଇଟା ନିର୍ବାଚନ ଅଛେ, ଲୋକ ଭୁଆଁ ବୁଲଉଛନ୍। କେନ୍ଦ୍ରରେ ଆପଣ ଜାଣିଛନ୍, ଗଲା 3 ତାରିଖରେ ମିଟିଂ ହେଇଥିଲା। ଯଦି ଓଡ଼ିଶା ସରକାର ଫାଇନାଲ୍ କରି ପଡ଼ୁଥିଲା ବେଲେ କେନ୍ଦ୍ରରେ ମିଟିଂ ହେବାର କାଣା ଦରକାର ଅଛି? କେନ୍ଦ୍ର ସରକାର ପ୍ରେସର ନାଇଁ କରବାର, ସେ ତାଙ୍କର କେନ୍ଦ୍ର ସରକାର ର ମନ୍ତ୍ରୀକେ ସେ ଦାବି କରତେ। ଆମର ତ ମନ୍ତ୍ରୀ ଯାଇକିରି ଆପଣ ଜାଣିଛନ୍, ଅତନୁ ସବ୍ୟସାଚୀ ନାୟକ ସେନ ମନ୍ତ୍ରୀ ଯାଇକିରି ଉପସ୍ଥିତ ଥିଲେ। ସେନ ହାଇ ଲେଭେଲରେ ଆପଣ କେନ୍ଦ୍ରରେ ସେଟା ଫଇସଲା ହେଉଛି।
ଏବଂ ଓଡ଼ିଶା ସରକାର 421 କୋଟି ହାରାହାରି ବରଗଡ଼ ଜିଲ୍ଲାରେ କରିକିରି କାଗଜପତ୍ର ସବୁ ସବମିଟ୍ କରିଛନ୍ ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି କମ୍ପାନୀ ଟାଲ ଟୁଲ କରୁଛି। ଏବଂ ଠିକାଟା ବି ଯେନ୍ ଦିଆହେଇଛେ କମ୍ପାନୀକେ, HDFC ଠିକା, କେନ୍ଦ୍ର ସରକାର ତାକେ କମ୍ପାନୀକେ ବାଛିଛନ୍, ସିଲେକ୍ସନ୍ କରିଛନ୍, ଠିକା ଦେଇଛନ୍। କିନ୍ତୁ ଅଯଥା ଏହାଦେ ନିର୍ବାଚନର ସେ ଲାଭ ଉଠାବାର୍କେ ଅଯଥା ବିଭ୍ରାନ୍ତିକର ତଥ୍ୟ ଦେଇକିରି ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରୁଛନ୍। ଏହାର ମୁଁ ଦୃଢ଼ ନିନ୍ଦା କରୁଛେଁ ଏବଂ ସେ ନିଜେ ମୁଁ ତାଙ୍କୁ ଅନୁରୋଧ କରୁଛେଁ, ଆମର ଇନୁ ଯିଏ MP ଅଛନ୍, ସେ ବି ଲୋକର ଭୋଟରେ ଜିତୁଛନ୍, ସେମାନେ କେନ୍ଦ୍ର ସରକାର ମନ୍ତ୍ରୀକେ କହୁନ୍, ସେ ପ୍ରେସର କରିକିରି ଦରକାର ପଡ଼ିଲେ ସେ କମ୍ପାନୀକେ ଯଦି ମାନେ ବାତିଲ କରାଯିବା ବୋଲେ କମ୍ପାନୀ ଡରିକିରି ଦେବା, ସେ ତାଙ୍କର ସେ କିଛି ପ୍ରେସର କରବାର ନାହିଁ। ସେଥିଲାଗି କମ୍ପାନୀ ଟାଲ ଟୁଲ ଟାଲ ଟୁଲ କରିକିରି ମାସ ମାସ ବଢ଼େଇ ଚାଲିছে ଆଗକେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ସହ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.